ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆପଣ ଆଜିର ଏହି ଭିଡ଼ିଓରେ ଆପଣମାନେ ଯେଉଁ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମିନେସନ୍କୁ ନେଇକି ୱରିଡ୍ ଅଛନ୍ତି, ତ ନିହାତି ଭାବରେ ଆପଣଙ୍କ ତାର ସମାଧାନ ସମ୍ପୂର୍ଣ୍ଣ ଭାବରେ ଚ୍ୟାନେଲ୍ ତରଫରୁ ଦିଆଯାଉଛି। ଆସାଇନମେଣ୍ଟର ସମ୍ପୂର୍ଣ୍ଣ ଭାବରେ ଆଜି ଭିଡ଼ିଓରେ ଜାଣିବେ ଯେ ଆସାଇନମେଣ୍ଟ ଦେଇସାରିଲା ପରେ ଆପଣଙ୍କ ସକ୍ସେସଫୁଲ୍ ସବମିଟ୍ ହେଇଛି କି ନାହିଁ, କିପରି ଭାବରେ ଜାଣିବେ। ଯେହେତୁ ଫାର୍ଷ୍ଟ ସେମିଷ୍ଟାର ଅଛନ୍ତି, ସେମାନଙ୍କର ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି ଯେ ଆପଣଙ୍କର କେମିତି ଆସାଇନମେଣ୍ଟ ଏକ୍ଜାମିନେସନ୍ ହେଉଛି, ଆସାଇନମେଣ୍ଟ ଏକ୍ଜାମିନେସନ୍ ସରିଲା ପରେ ସବମିଟ୍ ହେଉଛି କି ନାହିଁ, କ'ଣ ପାଇଁ not permit ଲେଖୁଛି। ତ ତାହାର ସମ୍ପୂର୍ଣ୍ଣ ସମାଧାନ ଆମେ ଦେବା। ତ ନିହାତି ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମିନେସନ୍ ଚାଲୁଛି, I think ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଯିଏ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ ସର୍ଚ୍ଚ କରିକି, କିମ୍ବା ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ, ଯଦ୍ୱାରା କି ଆପଣମାନଙ୍କ ପାଇଁ ରାତି ଦିନ ଆପଣଙ୍କ ଏକ ମାନେ ଏକଜୁଟ କରାହେଇକି ଆପଣମାନଙ୍କ ସମସ୍ତ ଆସାଇନମେଣ୍ଟରେ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତ I think ଆପଣମାନଙ୍କର 20 ତାରିଖ ଭିତରେ ଆମେ ସବୁ ଛାଡ଼ିଦେବୁ, ନହେଲେ ଆଉ ଅଳ୍ପ ଯେଉଁ ବହୁତ ରହିଯିବ, ଆପଣମାନଙ୍କୁ କହିଦିଆଯିବ, ଏଇ ସବଜେକ୍ଟ ଆପଣମାନେ ଦେଇଦେବେ। ଆଉ ଯେଉଁଟା ରହିଯିବ, ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ଦିଆଯିବ କେମିତି ଆପଣମାନେ ତାର ଆସାଇନମେଣ୍ଟର ସଠିକ୍ ଆନ୍ସର୍ ପାଇପାରିବେ। ତ ନିହାତି ଭାବରେ ଆପଣମାନଙ୍କର ଯେହେତୁ ଡିଷ୍ଟାନ୍ସ ଏଜୁକେସନ୍ ଅଛନ୍ତି, ତ ନିହାତି ଭାବରେ ଆପଣ ଏକା କେବେ ବି ମାନେ ଭାବିବେନି ନିଜକୁ। ଆପଣଙ୍କ ପଛରେ ଚ୍ୟାନେଲ୍ ସବୁବେଳେ ଅଛି। ଆମେ ଆପଣଙ୍କ ପଛରେ ସବୁବେଳେ ଲାଗିଛୁ, ଯଦ୍ୱାରା କି ଆପଣଙ୍କ ପିଲା ଗୋଟିଏ କୌଣସି ପ୍ରକାର ଛୋଟ ପ୍ରୋବ୍ଲେମରେ ମଧ୍ୟ ଫସିକି ନ ରହୁ। ତ ନିହାତି ଭାବରେ ଆପଣଙ୍କ ଚ୍ୟାନେଲକୁ ବହୁତ ହେଲ୍ପଫୁଲ୍ ହେଉଥିବ ଏବଂ ଚ୍ୟାନେଲ୍ ଦେଉଥିବା ଆପଣଙ୍କର ମାନେ ନିଜର ମାନେ ଆମର ଯେଉଁ ପରିଶ୍ରମ ଏବଂ ଟିଚରମାନଙ୍କ ପରିଶ୍ରମ, ଯେଉଁଦ୍ୱାରା କି ଆପଣ ଯେଉଁ କଣ୍ଟେଣ୍ଟ ଡେଲିଭରି ହେଉଛି ଆମ ଚ୍ୟାନେଲ୍ ଦ୍ୱାରା, ତ ନିହାତି ଭାବରେ ଆପଣଙ୍କୁ ଖୁସି ହେଉଥିବ ଏବଂ ଆପଣଙ୍କୁ ବହୁତ ବେନିଫିସିଆଲ୍ ହେଉଥିବ ବୋଲି ମୁଁ ଆଶା କରୁଛି। ତ ନିହାତି ଭାବରେ ଆମେ ଟାଇମ୍ ନଷ୍ଟ ନ କରିକି ଆପଣମାନଙ୍କର ଓଏସ୍ର ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେଲା ପରେ ସବମିଟ୍ ହେଇଛି କି ନାହିଁ ଆପଣ କିପରି ଭାବେ ଦେଖିବେ, ସିମ୍ପଲ୍ ଆପଣ ମୁଁ ଜଣାଇ ଦେଉଛି ଗୋଟେ ଗୋଟେ ଦୁଇଟା ଷ୍ଟେପ୍। ଏଇଟା ଯିଏ ତ ଜାଣିଥିବ ତ ୱେଲ୍ ଆଣ୍ଡ ଗୁଡ଼୍, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କ ବହୁତ ସାରା ପିଲାଙ୍କର ଯେହେତୁ ଡାଉଟ୍ ରହୁଛି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଲି। ତ ପ୍ରଥମେ ଆପଣ ଓଏସ୍ର ଅଫିସିଆଲ ଗୋଟେ ଆସିଯିବେ, ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣ ଓଏସ୍ର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ୱେବସାଇଟ୍ ଅଫିସିଆଲିକି ଆସିଯିବେ। ଅନଲାଇନ୍ I think ମୋର ସମସ୍ତେ ଯେଉଁମାନେ ଚ୍ୟାନେଲ୍ରେ ଅଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନଥିବ ଆପଣଙ୍କର ଏଇ ଜିନିଷ ଷ୍ଟେପ୍କୁ ଆସିବା ପାଇଁ। କାହିଁକିନା ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କର ୱେବସାଇଟ୍ର ଲିଙ୍କ୍ ଆପଣ ଆକ୍ଟିଭିଟି ଆମେ ଶୋ କରୁଥିବ। ଆପଣଙ୍କର ୱେବସାଇଟ୍ ଲିଙ୍କ୍ କଲା ପରେ ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଯେଉଁଟା ଶୋ କରୁ ଦେଖିପାରୁଥିବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିଦେଲା ପରେ ଆପଣଙ୍କୁ ଶୋ କରାଇବ। ତ ନିହାତି ଭାବରେ ଆପଣ ଏତିକି ଷ୍ଟେପ୍ ଆସିପାରିବେ ମୁଁ ଅଛି I think. ଦେନ୍ ଆପଣଙ୍କର ମୁଁ ଡାଇରେକ୍ଟ ଆପଣଙ୍କର ଓଏସ୍ଏଲ୍ ଅଫିସିଆଲି ମାନେ ଏକ୍ଜାମ୍ର ଅଫିସିଆଲ ୱେବସାଇଟ୍ରେ ଅଛି। ତ ନିହାତି ଭାବରେ ମୁଁ ଆଇଡ଼ି ପାସୱାର୍ଡ଼ ମଧ୍ୟ ଦେଇଛି। ଦେନ୍ ଆପଣ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ସିମ୍ପଲ୍ ଦେଖିବ। ଯଦି ଯେଉଁମାନଙ୍କର ମୋବାଇଲରେ ଯଦି ଲଗ୍ଇନ୍ କରୁଛନ୍ତି, ପ୍ରାୟତଃ ପିଲା ମୋବାଇଲରେ ଲଗ୍ଇନ୍ କରିବେ, ଯେହେତୁ ମୁଁ ଏଇଟା ଲ୍ୟାପଟପ୍ରେ କରୁଛି। ତ ଆପଣ ଏଇ ଯେଉଁ ଚିହ୍ନଟା ଦେଖୁଥିବେ, ଆପଣ ଦେଖୁଥିବେ ଯେଉଁ ତୀର ଚିହ୍ନ ଭଳିଆ ଗୋଟେ ରହିଛି। ଦେନ୍ ଆପଣ ମୋବାଇଲଟା ଏଇଭଳିଆ ପୁରା ସାଇଡ଼୍କି ପଳେଇ ଆସିଥିବ। କାହିଁକି କହୁଛି? ଯେହେତୁ ମ୍ୟାକ୍ସିମମ୍ ପିଲା ମୋବାଇଲରେ ଦେଖୁଥିବେ, ତ ଏଇ ଚିହ୍ନଟାକୁ ଆପଣ ହଟେଇଲା ବେଳେ ଆପଣ ଏଇ ଯେଉଁ ମୋବାଇଲର ଆପଣ କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି କ୍ରୋମ୍ ବ୍ରାଉଜର ଖୋଲୁଥିବେ ଯେତେବେଳେ, ଦେନ୍ ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖାଉଥିବ ଡେସ୍କଟପ୍ ସାଇଟ୍। ମୋବାଇଲରେ ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କ ମୋବାଇଲଟା ଏଇଭଳି ଭାବରେ ହେଇଯିବ। ଦେନ୍ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଏତିକି ଯେତେ ଆସାଇନମେଣ୍ଟ ଆପଣ ଦେଇଥିବେ କିମ୍ବା ଦେଇନଥିବେ, ଦେନ୍ ଆପଣ ଏଇଠି ସିମ୍ପଲ୍ ଆପଣ ଏଇଠି ଶୋ କରୁଥିବ। ତ ନିହାତି ଭାବରେ ଆପଣ ଯେଉଁ ଆସାଇନମେଣ୍ଟ ଦେଇଥିବେ, ଯେଉଁଟା ଦେଇନଥିବେ ତାପରେ କ୍ଲିକ୍ କରିବେନି, କାହିଁକିନା ଷ୍ଟାର୍ଟ କୁଇଜ୍ ମାରିଦେଲା ପରେ ଆପଣଙ୍କ ପ୍ରୋବ୍ଲେମ୍ ହେବ। ତ ଆପଣଙ୍କ ଯେଉଁଟା ଦେଇନଥିବେ, ଦେନ୍ ଆପଣ ସିମ୍ପଲ୍ ସେଇଭଳିଆ ଭାବରେ ତାପରେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଇ ସିମ୍ପଲ୍ ମୁଁ ଥରେ ଏଇ ଗୋଟେ ଆସାଇନମେଣ୍ଟ ଗୋଟେ ଷ୍ଟୁଡେଣ୍ଟ ସେ ଦେଇଛି। ଏଇଟା ଦେଇସାରିଲା ପରେ ଆପଣ ସିମ୍ପଲ୍ ଏଇଭଳିଆ ଭାବରେ କ୍ଲିକ୍ କରିବେ। ଦେଖେଇଥିବ ଆପଣ ବିଏସ୍ଓ ଥରେ ଏଇଟା ମାନେ ବିଏସ୍ଓ ମାନେ ଆପଣ ବ୍ୟାଚଲର ଇନ୍ ସୋସିଓଲୋଜି, ସେଇ ଯେଉଁ ସୋସିଓଲୋଜି ୱାନ୍ ଦେଇଛି। ଦେନ୍ ଆଟେଣ୍ଡ ଦେଖୁଛୁ। ଦେନ୍ ଆପଣ ଦେଇଛି ଆପଣଙ୍କ ଯେଉଁ କୁଇଜ୍ ଓପନ୍ ଫର୍ 10 ମାର୍ଚ୍ଚରୁ ଆପଣ ଓପନ୍ ହେଉଛି 12 ପିଏମ୍ରୁ। ଦେନ୍ ଆପଣ ଆସାଇନମେଣ୍ଟର ଡେଟ୍ ମଧ୍ୟ ସରୁଛି ମାର୍ଚ୍ଚ 20ରେ, ଆପଣ 6 ପିଏମ୍ର ସରିଯିବ। ତ ନିହାତି ଭାବରେ 20 ତାରିଖ 6 ପିଏମ୍ର ପୂର୍ବରୁ ଦେଇଦେବେ। ତ ଆଶା କରିବ ଆପଣଙ୍କର 20 ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେନି, ତା ପୂର୍ବରୁ ଆପଣ ଦେଇଦେବେ। ଦେନ୍ ଆପଣଙ୍କ ଟାଇମ୍ ହେଉଛି, ଲିମିଟ୍ ହେଉଛି ଗୋଟେ ଆସାଇନମେଣ୍ଟ ପାଇଁ 1 ଘଣ୍ଟା 30 ମିନିଟ୍, ଆପଣଙ୍କୁ ଦେଢ଼ ଘଣ୍ଟା ମାନେ ଦିଆଯାଉଛି। ଏଇଟା ଆପଣ ସମସ୍ତଙ୍କୁ କହିଦିଆଯାଉଛି, ଆଉ ଥରେ ମଧ୍ୟ ମୁଁ ଟିକେ ରିମାଇଣ୍ଡ କରିଦେଉଛି। ଦେନ୍ ଆପଣ summary of the previous attempt ଦେଖନ୍ତୁ, ଆପଣ ଯେଉଁ ଦେଇଥିବେ ଆପଣଙ୍କର ଷ୍ଟେଟ୍ ଲେଖା ହେଇଥିବ। ଦେନ୍ ଫିନିଶ୍ ସବମିଟ୍ ମଣ୍ଡେ, ଆପଣ ଯେଉଁଦିନ ଆପଣ ଦେଇଥିବେ ସେଇ ଡେଟ୍ ହିଁ ଆପଣ ଶୋ କରୁଥିବ, ସମସ୍ତଙ୍କ ଯେଉଁ ଡେଟ୍ ଦେଇଥିବେ। ଦେନ୍ ଇଏ ଷ୍ଟୁଡେଣ୍ଟ ଦେଇଛି 13 ମାର୍ଚ୍ଚରେ 9:25 ପିଏମ୍ରେ। ଆପଣ ଯେତେବେଳେ ବି ଦେଉଥିବେ, 24 ଘଣ୍ଟାରେ ଓପନ୍ ରହୁଛି। ଗୋଟେ ଦିନ ଚାହିଁଲେ ବି ଚାରିଟା ଦେଇପାରିବେ, ଦୁଇଟା ଦେଇପାରିବେ, ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେଇସାରିଲା ପରେ ଆପଣଙ୍କର ସବମିଟ୍ ଆପଣ ନିହାତି ସବମିଟ୍ ଆପଣ ଦେଖାଉଥିବ। ଦେଖନ୍ତୁ, ଏଇଭଳି ଭାବରେ ଯେଉଁମାନେ ଦେଇସାରିଥିବେ, ସବମିଟେଡ଼ ଲେଖା ହେଇଥିବ। ଦେନ୍ ଆପଣ ଡେଟ୍ ଟାଇମ୍ ମେନସନ୍ ଥିବ। ଆଉ ଯେଉଁ ରିଭ୍ୟୁର ପିଲାଙ୍କର ଡାଉଟ୍ ଅଛି, not ପରମିଟେଡ଼, ରିଭ୍ୟୁ ମାନେ ଆପଣ ସେ ଏକ୍ଜାମ୍ର ଦେଖିବେ ଯେତେବେଳେ, ଦେଖି ସାରିଲା ପରେ ଆପଣଙ୍କର ରିଭ୍ୟୁ ଆପଣଙ୍କର ଦେଖିବେ, ଏଠି not ପରମିଟେଡ଼ ଲେଖିବ। ଏଠି କୌଣସି ପ୍ରକାର ପାଇଁ ୱରିଡ୍ ହେବାର ଆବଶ୍ୟକତା ନାହିଁ। ଆଉ ଦେଖନ୍ତୁ, ୟା ତଳେ ଗୋଟେ ଲେଖୁଛି "No more attempt for are allowed"। ମାନେ ୟାର ଉଦ୍ଦେଶ୍ୟ ହେଉଛି, କହିବାର ଅଛି ଯେ ମାନେ ଆପଣଙ୍କର ଯେଉଁ ଆଟେମ୍ପ୍ଟ ଆପଣ ୱାନ୍ସ କରିପାରିବେ, ମାନେ ଗୋଟିଏ ଆସାଇନମେଣ୍ଟକୁ ଗୋଟିଏ ଥର ଦେଇପାରିବେ, ନା କି ଆଉ ଥରେ ଆଉ ଥରେ ଦେଇପାରିବେ। ସେଇଥିପାଇଁ ଆପଣ ନୋ ମୋର୍ ଆଟେମ୍ପ୍ଟ ଲେଖାଯାଉଛି। ଦେନ୍ ଆପଣ ସିମ୍ପଲ୍ ଆପଣ ଏଇଭଳିଆ ଗୋଟେ କ୍ଲିକ୍ କଲା ପରେ, ଦେନ୍ ଆପଣ ସିମ୍ପଲ୍ ଆପଣ ଏଇଠି ହୋମ୍କୁ ପଳେଇ ଆସିଲା ପରେ ଏଇଭଳିଆ ହୋମ୍ ମାରିଦେବେ, ମୋବାଇଲରେ ହୋମ୍ ଥିବ ଏଇ। ଦେନ୍ ଆପଣ ସିମ୍ପଲ୍ ଆପଣଙ୍କ ଏଇଭଳିଆ ଭାବରେ ଯେତୋଟି ଥିବ।
ଦେନ୍ ଦୁଇଟି, ତିନିଟି, ଚାରୋଟି ଯାହା ଶୋ କରୁଥିବ, ଆପଣ ସେଇଭଳିଆ ସିମ୍ପଲ୍ ଆପଣ ଚେକ୍ କରିପାରିବେ। ଯଦି ସବମିଟେଡ଼ ଲେଖୁଛି, ଦେନ୍ ଆପଣ ସକ୍ସେସଫୁଲି ଅଛି, କୌଣସି ପ୍ରକାର ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେନ୍ ଆପଣ ସିମ୍ପଲ୍ ଆପଣ କ'ଣ କରିବେ ନା, ମୋବାଇଲରେ ଆପଣ ଯେଉଁ ଦେଉଥିବେ ଏକ୍ଜାମିନେସନ୍, ଗୋଟେ ଦେଇସାରିଲା ପରେ ଆଉ ଗୋଟେ ଏକ୍ଜାମିନେସନ୍ ଦେବେନି କିମ୍ବା ଚାରିଟି ଏକ୍ଜାମିନେସନ୍ ଦେବେ, ପୁଣି ଆପଣ ସିମ୍ପଲ୍ ଏଇଭଳିଆ ଭାବରେ ଗୋଟେ କ୍ଲିକ୍ କଲା ପରେ, କ୍ଲିକ୍ କରିକି ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କଲା ପରେ ଆପଣ ଯେଉଁ ଏକ୍ଜାମିନେସନ୍ ଦେଇନଥିବେ, ଦେନ୍ ଆଟେମ୍ପ୍ଟ ଦ କୁଇଜ୍ ଲେଖିବ। ତ ଆଟେମ୍ପ୍ଟ ଦ କୁଇଜ୍ ନା ମାରିବେନି ଏବେ, କାହିଁକିନା ଆଟେମ୍ପ୍ଟ ଯଦି ଆପଣ ଯେତେବେଳେ ବି ଆସାଇନମେଣ୍ଟ ପାଉଛନ୍ତି, ଯେତେବେଳେ ବସିବେ, ଦେଢ଼ ଘଣ୍ଟା ସମୟ ଦେବେ, ଆନ୍ସର୍ ପାଇଦିଅନ୍ତି, ଦେନ୍ ଆଟେମ୍ପ୍ଟ କୁଇଜ୍ ମାରିବେ, ନହେଲେ ମାରିବେନି। ସିମ୍ପଲ୍ ଆପଣଙ୍କ ଏଇଭଳିଆ ଭାବରେ ଯେତେବେଳେ ଦେଇଥିବେ, ଦେନ୍ ଆପଣ ସିମ୍ପଲ୍ ଭାବରେ ଏଇଭଳିଆ ଭାବରେ ଚେକ୍ କରିପାରିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କ ଚେକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ୱେବସାଇଟ୍କୁ ଆପଣଙ୍କ ଲଗ୍ ଆଉଟ୍ କରିନେବେ। ଲଗ୍ ଆଉଟ୍ କିପରି ଭାବରେ କରିବେ ନା, ଏଇଠି ସିମ୍ପଲ୍ ଆପଣ ଏଇଠି ବଟନ୍ ଉପରେ କ୍ଲିକ୍ କରୁଥିବ, ଦେନ୍ ଆପଣ ଏଇଠି ଦେଖାଉଥିବ, ଦେନ୍ ଆପଣ ଦେଖାଉଥିବ ନେମ୍ ଏବଂ ଏନରୋଲମେଣ୍ଟ ଏଇଠି ଶୋ କରୁଥିବ। ଦେନ୍ ଆପଣ ସିମ୍ପଲ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଲଗ୍ ଆଉଟ୍ ଅପସନ୍ ଉପରେ ଲଗ୍ ଆଉଟ୍ କରିଦେଲେ, ଦେନ୍ ସିମ୍ପଲ୍ ଆପଣଙ୍କ ଏଇଭଳି ଭାବରେ ହୋମ୍ ପେଜ୍କୁ ପୁଣି ପଳେଇ ଆସିବେ। ତ ସିମ୍ପଲ୍ ଏଇଭଳି ଭାବରେ ଆପଣଙ୍କର ଷ୍ଟେପ୍ରେ ଆପଣଙ୍କର ଆସାଇନମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେଇଛି କି ନାହିଁ, ତ ଆପଣ ଭାବରେ ଚେକ୍ କରିପାରିବେ। ତ ନିହାତି ଭାବରେ ୟା ପରେ ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଗୋଟେ ଆସିବ, ଇଏ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲ୍ ଆପଣଙ୍କର ପରିଚିତ ଏଇଥିପାଇଁ, ଚ୍ୟାନେଲ୍ର କଣ୍ଟେଣ୍ଟ ୟୁନିକ୍। ତ ୟା ପରେ ଗୋଟେ ଭିଡ଼ିଓ ଯେଉଁଟା ଆସିବ, ଦେନ୍ ଆପଣଙ୍କ ଦେଖିବ ସେ କଣ୍ଟେଣ୍ଟ ଆପଣଙ୍କ ସମସ୍ତଙ୍କ ଡିମାଣ୍ଡ ଅଛି। ମୁଁ କହୁନି ସେ କଣ୍ଟେଣ୍ଟ କ'ଣ ପାଇଁ ଆସିବ। ୟା ଯେଉଁ ୟା ପରେ ଯେଉଁ ଭିଡ଼ିଓ ଆସିବ, ତା ପାଇଁ ଆପଣଙ୍କର ବହୁତ ସାରା ବେନିଫିସିଆଲ୍ ହେବ। ତାର ଗୋଟେ ଭିଜନ୍ କ୍ଲିୟର୍ ହେଇଯିବ, ଆପଣ ଓଏସ୍ରେ କୋର୍ସ କରୁଛନ୍ତି, କେଉଁ ଷ୍ଟ୍ରକ୍ଚର୍ ରହିଛି। ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ୟା ଉପରେ ଗୋଟେ ଭିଡ଼ିଓ ଆସିବ। କେଉଁ ଟପିକ୍ରୁ ଆସିବ ମୁଁ କହିଦେବି ପଛର ଭିଡ଼ିଓ ଆସିଲେ ଜାଣିପାରିବେ। ତ ନିହାତି ଭାବରେ ୟା ପରେ ଗୋଟେ ଟପିକ୍ ଆସିବ। ନିହାତି ଭାବରେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯେଉଁଦ୍ୱାରା କି ଆପଣ ସର୍ବପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ପାଇପାରିବେ। ଆଶା କରୁଛି ଆପଣଙ୍କ ଚ୍ୟାନେଲର ଦେଉଥିବା ସର୍ଭିସ୍ ତ ନିହାତି ଭାବରେ ଆପଣଙ୍କୁ ବେନିଫିସିଆଲ୍ ହେଉଥିବ ଏବଂ ଆପଣ ଯଦି ବେନିଫିସିଆଲ୍ ହେଉଛି, ଦେନ୍ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲ୍ ବିଷୟରେ ଆପଣ ଜଣାଇବେ, ଯେଉଁଦ୍ୱାରା କି ଚ୍ୟାନେଲ୍ ମୋର ମୁଁ କେବେ କହେନି। ଆପଣମାନଙ୍କର ଚ୍ୟାନେଲ୍ ବୃଦ୍ଧି ହେବା ସହିତ ଆପଣ ଚ୍ୟାନେଲ୍ ବୃଦ୍ଧି କରିବା ମିନ୍ସ ଆପଣଙ୍କର ପରିବାରକୁ ବୃଦ୍ଧି କରିବା। ପରିବାର ବୃଦ୍ଧି ହେଲେ ଆପଣମାନଙ୍କର ଏଇଭଳି ଭାବରେ କଣ୍ଟେଣ୍ଟ ସବୁ ଭାବରେ ଆପଣମାନେ ପାଇପାରିବେ। ନିହାତି ଭାବରେ କରିବା। ସେତେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର କୌଣସି ଗୋଟେ ଷ୍ଟୁଡେଣ୍ଟ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ବିନା ଲାଇକ୍ରେ ଆପଣମାନେ ଯିବେନି। ଧନ୍ୟବାଦ।